ପକେଇ ପକେଇ ଚାଲିଛି।
ପକା। ଚାଷ ହେଲା ଆମର ମା। ଚାଷ ନହେଲେ ଆମର ଲକ୍ଷ୍ମୀ ହେଲେ ଚାଷ କାମର ମୁଖ୍ୟ। ଲକ୍ଷ୍ମୀ ନହେଲେ, ଧାନ ନହେଲେ ଆମ ପେଟ ପୁରିବ କେର?
ଦେଖନ୍ତୁ, ଏବେ ଗୋଟେ ବିଷ ପକାଯାଉଛି।
ଏଇଟା ଅଣୁସାର।
ଅଣୁସାର।
ନମସ୍କାର ଦର୍ଶକ ବନ୍ଧୁ, ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ।
ହ୍ୟାଲୋ ଭାଇ, ଏବେ ସାର ଗୋଳା ଚାଲିଛି। ଆମେ ଯିବୁ ବିଲକୁ ପକେଇବା ପାଇଁ।
ଏଇଟା ପଡ଼ୁଛି ପଟାସ ସାର ପଡ଼ୁଛି ନା ଏଇଟା?
ପଟାସ।
କ'ଣ ଗ୍ରୁମର? ଏଇଟା ଗ୍ରୁମର ସାର। ତାପରେ ଏଇଟା ପଟାସ ସାର। ତାପରେ ଦିଆଯିବ ଏଟା ଫାଟରା। ଏଇଟା ମାନେ ଏ ଯେଉଁ ପୋକ ଫୋକ ନ ଲାଗିବା ପାଇଁ।
ହଁ, ତମେ ପକାଅ।
ଏଇଟା।
ଏଇ ସାର।
ଏଇଟା ମାନେ କ'ଣଟା ବିଷଟା ନା ଏଇଟା ଅଣୁସାର?
ମୁଁ ବ୍ରେକ୍ କରୁଛି ପୁରା। ଦେଖନ୍ତୁ, ଏବେ ଗୋଟେ ବିଷ ପକାଯାଉଛି।
ଏଇଟା ଅଣୁସାର।
ଅଣୁସାର। ଏବେ ବାପା ଗୋଳେଇବେ ତାକୁ। ବାପା କ'ଣ ଗୋଟେ ହାତ ଧରୁଛନ୍ତି, ତାକୁ ପକା ହେବ।
ନା, ସେଟା ପୁରେଇ ଦିଅ। ଏଇଟା ରଖୁନି ଦୁଇଟା ଗଛ ଦେବା ପାଇଁ।
ଗଛର ସାର ଦିଆଯିବ।
ଖାଲି ଏଇ ସାର ରଖିବ।
ରଖାଯିବ।
ଏଟା ବାଡ଼ିରେ ଯେଉଁ ଗଛ ଲଗା ହେଇଛି, ବାଡ଼ିରେ ଯେଉଁ ଗଛ ଲଗା ହେଇଛି, ଗଛ ପାଇଁ କିଛି ସାର ଡବାରେ ପୁରେଇ ରଖିବା। ଗଛ ଗୋଳେଇ ଦେବା ଏଥର।
ହୁଁ, ଫାଇନାଲ ମୋର ଏଠି ସାର ଗୋଳା ସରିଯାଇଛି।
ଅଲରେଡ଼ି ସାର ଗୁଳା ସରିଗଲା। ଏବେ ମେଘ ଟିକେ ଟିକେ ଆସୁଛି, ଜଲ୍ଦି ଜଲ୍ଦି ନେଇକି ପକେଇତେ ପଡ଼ିବ ବିଲରେ। ମୁଁ ଭର୍ତ୍ତି କରିଦିଏ ବସ୍ତାର, ସାଇକେଲ ଲୋଡ଼ କରିକି ନେଇଯିବେ।
ଏଟା ସାଇକେଲ ଠିଆ ହେଇଛି, ଏଟା ଯିବ। ଦେଖନ୍ତୁ, ଆମ ସାଇକେଲ ଏବେ ଯାଇଛି ସାର ପକେଇବା ପାଇଁ। ଚାଲ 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 ଚାଲ। ଦେଖନ୍ତୁ, ଆମେ ଚାଲି ଚାଲି ଯାଉଛୁ। ବାପା ସାର ନେଇ ଗଲେଣି। ଏଇ ମା ରାଗିଗଲେଣି ପୁରା। ଯାଉଛୁ ସାର ପକେଇବା ପାଇଁ।
ଚାଲି ଚାଲି ଯାଇ ବହୁତ ଲେଟ୍ ହବ ବିଲରେ, ଏଣେ ମେଘ ଆଇଲାଣି।
ପୁରା ପାଖର ବିଲ ପାଖରେ ପହଞ୍ଚିଛି।
ପହଞ୍ଚିଗଲେ ଆମ
କିଛି ଏତେ ମତେ କରିନ ଆସି ପହଞ୍ଚିଲେଣି।
ଏ ଦେଖ, ଆମ ବୁବୁ ପାଇଁ ଗୋଟେ କକଲ ଆଣିଛି ଆମ କୁନି ଛୁଆ ବୁବୁ ପାଇଁ, ଆମ ମୋ ଯାଆର ନାତି, ଆଉ ତା ପାଇଁ ଗୋଟେ କକଲ ଆଣିଛି।
ବୁବୁ।
ଯିବା ବେଳକୁ ଦେଇକି ଯିମି। ଏଇଟା କାନିର ବାନ୍ଧୁଆ।
ଏ ଦୁଇଟା ଢମା, ବଡ଼ ଢମାଟା ବାପାଙ୍କର ଆଉ ଛୋଟିଆ ତସଲାଟା ମୋର, କାହିଁକିନା ମୁଁ ଛୋଟିଆ ଛୁଆଟେ ଆଉ।
ମୁଁ ଟିକେ ପକେଇମି କିନା।
ହଉ, ମା ଟିକେ ପକେଇବେ। ଚାଲନ୍ତୁ ଦେଖିବା ତ ଆମ ବିଲ ମାନେ ସବୁ।
ତୁ ତ ସବୁ ପକେଇକି ତାଡ଼ିବୁ।
ତାଡ଼ିକି ସବୁ ଉପାଡ଼ି ଫିଙ୍ଗିଦେମି। ଖାଲି ବିଲ ପହଞ୍ଚି ଯାଇଛି। ଏଠି ବାପାଙ୍କ ସାଇକେଲ ଠିଆ ହେଇଛି, ଦେଖିପାରୁଥିବେ। ଆଉ ବାପା ଏଠି କାନ୍ଧେଇ କାନ୍ଧେଇ ନେଇକି ଯାଉଛନ୍ତି ସାର। ଏଠି ସିଆଡ଼େ ପକା ହେବ। ମା ବି କ'ଣ ଢମାରେ ଗୋଟେ ନେଇକି ଯାଉଛନ୍ତି। ସେ କିଛି କରିନାହାନ୍ତି, ମୁଁ କନେ ସବୁ ମିଶିକି ପକେଇବା। ଆଉ ତ ଚାଲନ୍ତୁ, ଭିଡ଼ିଓ ଦେଖିବା ଆଗକୁ କ'ଣ କ'ଣ ହେଉଛି।
ପକେଇବ ମୋ ପୁଅ। ପକା, ପକେଇ ଶିଖିନେ ସିନା ଚାଷ କାମ କରିବୁ। ଯେତେ ଯିଏ ଚାକିରି କରିଥାଉ, ଯାହା କରିଥାଉ, ଚାଷ କାମଟା ଶିଖିବାଟା ନିହାତି ଜରୁରୀ। ଚାଷ ହେଲା ଆମର ମା। ଚାଷ ନହେଲେ ଆମର ଲକ୍ଷ୍ମୀ ହେଲେ ଚାଷ କାମର ମୁଖ୍ୟ। ଲକ୍ଷ୍ମୀ ନହେଲେ, ଧାନ ନହେଲେ ଆମ ପେଟ ପୁରିବ କେର? ଗୌରବ ଘଡ଼େଇ ସାର ପକାଉଛନ୍ତି।
ପକେଇବା ପୁଣି ଆରମ୍ଭ କଲେ ଯାଇକି ଉପରକୁ। ଶାଢ଼ୀ ମା, ଶାଢ଼ୀ କାନି ଉଦା ହେଉଛି ଦେଖି। ଏଠି ପୁରା ଷେଣ୍ଢ ମେଣ୍ଢ ପୁରା ପ୍ରବଳ ଖାଉଛନ୍ତି, ଧାନ ଖାଉଛନ୍ତି, ତା ହିଡ଼ ଖାଉଛନ୍ତି, ଜାଣି ହେଉନାହିଁ। ପୁରା ମେଘୁଆ ପାଗ ଦେଖିପାରୁଥିବେ, ପୁରା ଅନ୍ଧକାରମୟ। ସେଇ ଷେଣ୍ଢୁଆ ଜଣକ କିଆର ବସିକି ଖାଉଛି, କ୍ଲିଅର ଦେଖାଯାଉଛି। ଆର ଷେଣ୍ଢଟା ତାର ହିଡ଼ ଚଢ଼ୁଛି, ଭଲ ଷେଣ୍ଢ ସେ, ଏଟା ଖରାପ ଷେଣ୍ଢ। ମା ତାର ପକଉଛି, ବାପା ଏଠି ପକେଇ ପକେଇ ଆସିଲେଣି ପାଖକୁ। ମା ପୁରା ଖୁସି ପକେଇ ପକେଇ ଚାଲିଛି ତାର।
ତାର ପାଖାପାଖି ଆସି ପହଞ୍ଚିଗଲାଣି।